ରାଶି, the Star card, the Empress, ଆପଣଙ୍କ ନିଜ କାର୍ଡ଼ ଆସିଛି, ଦ ଟେନ୍ ଅଫ୍ କପ୍ସ। ଆଜି ବହୁତ ସାରା କାମ କରିବେ ନିଜ ପାଇଁକି, ନିଜ ପରିବାର ପାଇଁକି, ନିଜର କ୍ୟାରିୟର ପାଇଁକି। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ରବିବାର ଅଛି, କିଛି ରେଷ୍ଟ ନେବି କି କିଛି କରିବା ଠାରୁ ଆପଣ ବେଟର୍ ଭାବିବେ, ନାଇଁ ମୋର ସବୁ ପେଣ୍ଡିଂ କାମକୁ ମୁଁ କରିନେବି, ବହୁତ ମୋ ପାଇଁକି ଭଲ ରହିବ। କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି ପିତାଙ୍କୁ କିମ୍ବା ଘରର କୌଣସି ସଦସ୍ୟଙ୍କୁ କିଛି ସହଯୋଗ କରିବେ, ତାଙ୍କର ଦାୟିତ୍ୱ କିଛି ନେବେ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼୍ ସମ୍ବାଦ ମିଳିବ। ଆଜି ଅବଶ୍ୟ ଭଲ ଅଛି, କିନ୍ତୁ ବହୁତ ବ୍ୟସ୍ତ ରହିବେ। ମେଷ ରାଶି, ଆପଣଙ୍କ ପାଇଁକି ନିମ୍ବ ବୃକ୍ଷ ଘର ପାଖରେ ହେଲେ ଆପଣ ତାକୁ କୌଣସି ଶୁକ୍ରବାର କିମ୍ବା ବୁଧବାର ନେଇକି ବାହାରେ ଲଗେଇ ଦିଅନ୍ତୁ। ଘର ପାଖରେ ରହିଲେ ଭଲ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Four of Wands, the Moon card, the Ace of Pentacles। ଶୁଭ ସମ୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, କାମ ବି ଭଲ ହେବ। କୌଣସି ଉଚ୍ଚ ଲୋକ, ମନ୍ଦିରର ପୂଜକ କିମ୍ବା ଅଫିସର ବସ୍ ହେଇପାରନ୍ତି କିମ୍ବା ଗୁରୁଜନ ଲୋକ, ଫାଦରଙ୍କର ଫାଦର, ଏମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଉଚ୍ଚ ଚିନ୍ତାଧାରା କରିବେ, କିଛି ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁକି। କୌଣସି ଗୁରୁଙ୍କ ଠାରୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଖାଇବା ପିଇବା ବି ଭଲ ରହିବ। ଖୁବ୍ ସୁନ୍ଦର ରବିବାର ଅଛି। ଆପଣ କିଛି ଲେଖାଲେଖି କରିପାରନ୍ତି, ଯେଉଁମାନେ ରାଇଟର ଅଛନ୍ତି। ଯେଉଁମାନେ ନୁହନ୍ତି, ଆପଣ ଆଜି କିଛି ଭଲ ଚିନ୍ତାଧାରା କରିବେ, ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ବୃଷ ରାଶି, ଆପଣଙ୍କ ପାଇଁକି ପାଚିଲା ବାଲା କଦଳୀ ଗଛ ଘରେ ଲଗେଇଲେ ଆପଣ ୱାଚ୍ କରିବେ, କେଉଁଠି ଜାଗାକୁ ପରିବର୍ତ୍ତନ ହେଇଯିବ, କେତେବେଳେ କେତେବେଳେ ଅସୁବିଧା ହେବ। ସେଥିପାଇଁକି ଆପଣ କଞ୍ଚା ଲଗେଇ ପାରନ୍ତି, ଅଲଗା ଲଗେଇ ପାରନ୍ତି। ପାଚିଲା କଦଳୀକୁ ଅଲଗା ଦୂରକୁ ଲଗେଇଦେବେ, ଆଉ ଲଗାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, Four of Pentacles, the Hanged Man, Four of Swords। A card indicate କରୁଛି ଆଜି ଆପଣଙ୍କୁ ନିର୍ଦ୍ଦିଷ୍ଟ କାମରେ ରହିବା ଭଲ, ଯେଉଁଟା ଆପଣ କମ୍ଫର୍ଟେବୁଲ୍ ଅଛି। ଅଧିକ ରିସ୍କ ନେବା, ସେୟାର ମାର୍କେଟରେ କାମ କରିବା, କୌଣସି ଲିଟିଗେସନରେ ପଡ଼ିବା, ଏସବୁ କାମରୁ ଦୂରେଇ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ବି ସାବଧାନ ରୁହନ୍ତୁ। ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ୍ ରୁହନ୍ତୁ। ଆଜି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆଜି ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଅତି ମସଲାଯୁକ୍ତ, ନନଭେଜ୍ ଏସବୁ ଅଧିକ ଆଜି ଖାଆନ୍ତୁ ନାହିଁ। ହେଲ୍ଥ କିଛି ଇସ୍ୟୁ ଆସିବ ଆପଣଙ୍କର। ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥର କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ମିଥୁନ ରାଶି, ଆପଣ ହଳଦୀ ଗଛ ଆପଣଙ୍କ ପାଇଁକି ଭଲ ରହିବ ନାହିଁ। କେବଳ ପୁନର୍ବସୁ ପାଇଁକି ଚଳିବ, ଆଉ ଅଲଗା ପାଇଁକି ଆଦୌ ନୁହେଁ। ଆପଣ ଲଗାନ୍ତୁ ନାହିଁ। ଯଦି ବି ଲଗା ହେଇଛି, ଆପଣ କାହା କେଉଁଠି ଅଲଗା ଜାଗାରେ କାହାକୁ ଦେଇ ବି ଦିଅନ୍ତୁ। ଦାନ କଲେ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅରଖ ଫୁଲ ସୂର୍ଯ୍ୟ ନାରାୟଣକୁ ଅର୍ପଣ କରନ୍ତୁ। କର୍କଟ ରାଶି, Two of Pentacles, Page of Cups, the Eight of Wands। ଆପଣଙ୍କୁ ଆଜି ପାର୍ଟନର ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ମନାନ୍ତର ମତାନ୍ତର ଥିଲା ଯଦି, ଇଏ ବି ଆଜି ଓଭର ହେଇଯିବ। ଯାତ୍ରା ମଧ୍ୟ କରିବେ, କିଛି ଡିଲ୍ କରିବେ। ଆଜି ମାଇଣ୍ଡକୁ ଆସିବ କିଛି ବିଜନେସ୍ କରିବାକୁ ଅଛି, ଓନର କିଛି କାମ କରିବାକୁ ଅଛି, ଆଉ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଡିସ୍କସନ୍ ହେବ। ପରିବାର ଲୋକଙ୍କ ସହିତ ମଧ୍ୟ ଯାତ୍ରା ବି କରିପାରନ୍ତି। କୌଣସି କାମ ଆଜି ଭଲରେ ହେଇଯିବ। ହଠାତ୍ ଗୋଟେ କୌଣସି ଲୋକ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ବିଭିନ୍ନ କାମକୁ ଆପଣ ଦାୟିତ୍ୱର ସହିତ କରିବାକୁ ମଧ୍ୟ ଚାହିଁବେ। ପେପର କାମ, ଆଜି ପୁରୁଣା କାମକୁ ସବୁ ଦେଖିବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ କୌଣସି ଦାୟିତ୍ୱ ନେବାକୁ ପଡ଼ିବ। କର୍କଟ ରାଶି, ଆପଣଙ୍କ ପାଇଁକି ପାନ ଗଛ ଭଲ ହେଇନଥାଏ। ଘର ପାଖରେ ଏକଦମ ଲଗେଇବା କୁ ନ ଲଗେଇବା ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ପାଆନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ନାଇନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ରୋଗ, ଋଣ, ଶତ୍ରୁ ଏହାର ପୀଡ଼ା କିଛି ମିଳିପାରେ। ଆପଣଙ୍କର ସହିତ କାହାର ମନମାଳିନ୍ୟ ହେଇପାରେ। ପଶୁକୁ ନେଇକି ବି ଆଜି କିଛି କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ, ସେମାନଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ କିମ୍ବା ସେମାନଙ୍କୁ କିଛି ଗୋଡ଼େଇବା, ତାଙ୍କ ସହିତ ଅଧିକ ଆଜି କନେକ୍ଟ ହୁଅନ୍ତୁ ନାହିଁ। ଆଜି ଚୋରି ହେବାର ସମ୍ଭାବନା ଅଛି। ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି। ଆଜି କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସିଂହ ରାଶି, ଶମି ବୃକ୍ଷ କିମ୍ବା ଅଶ୍ୱତ୍ଥ ବୃକ୍ଷ ଆପଣଙ୍କ ଘର ପାଖରେ ରହିଲେ ଭଲ ନୁହେଁ। ଯଦି ଉଠୁଛି ଏ ଗଛ, ଆପଣ ନେଇକି ବାହାରେ ବର୍ଷା ଦିନରେ କେଉଁଠି ଲଗେଇ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି। The Knight of Pentacles, the Page of Wands। ଆଜି ଶୁଭ ସମ୍ବାଦ ମିଳିବ। କୌଣସି ଗୋଟେ ଅସୁବିଧା ହେଇଥିଲା, ସେ ଅସୁବିଧାରୁ ଆଜି ବାହାରି ଆସିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ହେଉ କିମ୍ବା କାହାକୁ ଯାହାକୁ ପସନ୍ଦ କରନ୍ତି ତାଙ୍କ ସମ୍ବନ୍ଧିତ ହେଉ କିମ୍ବା ଆପଣଙ୍କର ବିଦ୍ୟାର୍ଥୀମାନେ ବିଦ୍ୟା ସମ୍ବନ୍ଧିତ ହେଉ କିମ୍ବା ଆଡ଼ମିସନ୍ କରିବାକୁ ହେଉ, ଏଇ ଦିଗରେ ଯଦି କିଛି ଟେନସନ୍ ଥିଲେ ଆଜି କିଛି ଓଭର ହେବ। ଆଜି ଗୋଟେ ଦିଗ ମାର୍ଗଦର୍ଶନ ହେଇଯିବ, ଗୋଟେ ଦିଗ ଆଜି ଆପଣଙ୍କୁ ମିଳିଯିବ। ସନ୍ତାନ ସୁଖ ବି ମିଳିବ। ଆପଣ ଆଜି ଖାଇବା ପିଇବା ଭଲ ରହିବ। ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ନିଜର ଆଜି କିଛି ମନୋରଞ୍ଜନ ହେବ। ପରିବାର ଲାଇଫରେ ସମସ୍ତଙ୍କ ସହିତ ହସ ଖୁସିରେ ରହିବେ। ଆଜି ଅବଶ୍ୟ ଭଲ ଦିନ ଅଛି, ଖୁବ୍ ସୁନ୍ଦର ରବିବାର ଅଛି। କନ୍ୟା ରାଶି, ପଲାଶ ଗଛ, ଏକଦମ ବଡ଼ ବଡ଼ ଲାଲ ମନ୍ଦାର ଆପଣଙ୍କ ପାଇଁକି ଶୁଭ ନୁହେଁ। ଆପଣ ୟାକୁ ଏ ଗଛଠାରୁ ଦୂରେଇ ରହିବା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Seven of Swords, Three of Pentacles, the Tower card। A card indicate କରୁଛି ଆଜି ଗୋଟେ କର୍ମର ବଡ଼ ଚେଞ୍ଜ ହେବ। ଆପଣ ଆଜି ବହୁତ ବ୍ୟସ୍ତ ଭିତରେ ରହିବେ, ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, ଯାତ୍ରା ମଧ୍ୟ କରିବେ। ଘର କାମ, ବାହାର କାମ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ, କିଛି ଲୋକ ସହିତ କନେକ୍ଟ ହେବେ, କିଛି ଗାଇଡାନ୍ସ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ ଆଉ ବହୁତ ବ୍ୟସ୍ତ ରହିବେ। ତୁଳା ରାଶି, ଡାଳିମ୍ବ ଗଛ ଆପଣଙ୍କ ପାଇଁକି ଭଲ ନଥାଏ, କାରଣ ଡାଳିମ୍ବ ହେଉଛି ରବିଙ୍କର। ଆପଣଙ୍କ ଗୃହରେ ରବି ହେଉଛନ୍ତି ନୀଚ। ଯେଉଁ ଗଛ ସବୁ କହିଲି, ଏସବୁ ସେ ଗ୍ରହଙ୍କ ସମ୍ବନ୍ଧିତ, ଆଉ ସେ ଗ୍ରହ ଯେଉଁମାନଙ୍କର ଭଲରେ ନାହାନ୍ତି ଯେଉଁ ରାଶି ପାଇଁକି, ସେ ଗଛ ନ ଲଗାଇବା ଉଚିତ ନୁହେଁ। ସେଥିପାଇଁକି ଡାଳିମ୍ବ ଗଛ ଆପଣ ଲଗାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗେଣ୍ଡୁ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Temperance, Judgement card, the Fool card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଏନର୍ଜେଟିକ୍ ରହିବେ, ବିଭିନ୍ନ କାମକୁ କରିବେ, କିଛି ଶୁଭ ସମ୍ବାଦ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ। ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ଏ ବି ବହୁତ ଭଲ ରହିବ। ଜଜମେଣ୍ଟ କାର୍ଡ଼, ଆଜି ଆପଣଙ୍କର ଡିମାଣ୍ଡ ପୂରଣ ହେବ। ଟେମ୍ପରେନ୍ସ ବହୁତ ବଢ଼ିଆ କାର୍ଡ଼। ଆଜି ସୁନ୍ଦର ଭାବରେ ଗୋଟେ କିଛି କାମକୁ ମ୍ୟାନେଜ୍ କରିକି କରିନେବେ। ଯେଉଁମାନେ କିଛି ଦାୟିତ୍ୱ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି କରିବା ପାଇଁକି, ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ଆଜି ଲୋକ ସହିତ କିଛି କଥାବାର୍ତ୍ତା ହେବ, ଆପଣଙ୍କ କଥାର ବହୁତ ମୂଲ୍ୟ ମିଳିବ, ପଇସା ବି ପ୍ରାପ୍ତି ହେବ। ବିଛା ରାଶି, ପାନ ଗଛ ଆପଣଙ୍କ ପାଇଁକି ଶୁଭ ନୁହେଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Pentacles, Nine of Swords, Five of Swords। A card indicate କରୁଛି ଆଜି କିଛି କଣ୍ଟା ଲାଗିପାରେ, କୌଣସି ବ୍ୟକ୍ତି ହେଇପାରନ୍ତି କିମ୍ବା ପାଦରେ ଲାଗିପାରେ। ଆଜି କୌଣସି କଥା ଏଇଟା କରିବା କଥା ନୁହଁ, କରିଦେବେ ଆଉ ଭାବିବେ ଯେ ଏଇଟା କାହିଁକି କଲି।
ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, ଝଗଡ଼ା ହେଇପାରେ, ଖାଦ୍ୟକୁ ନେଇକି ଆଜି କଷ୍ଟ ପାଇପାରନ୍ତି। କୌଣସି ଆପଣଙ୍କ କଥା କାହାକୁ ପସନ୍ଦ ହେବନି ଆଉ ରିଲେସନରେ ଖରାପ ହେଇଯିବ। ଆଜି ଆପଣଙ୍କର ବାଣୀରେ ଲଗାମ ଦିଅନ୍ତୁ। ଖାଇବା ପିଇବାକୁ ନେଇକି ଆଜି ହଙ୍ଗାମା କରନ୍ତୁ ନାହିଁ। ଯାତ୍ରା ଯଦି କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। ଆଜି କିଛି ଲସ୍ ହେଇପାରେ, କୌଣସି ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଧନୁରାଶି, ଆପଣଙ୍କ ପାଇଁକି ପୋଦିନା ଗଛ ଠିକ୍ ନଥାଏ, ଆପଣ ଦୂରରେ ଲଗେଇବେ, ଘର ପାଖରେ ଲଗେଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Eight of Cups, Knight of Wands, the Ace of Swords। A card indicate କରୁଛି ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ଆପଣଙ୍କୁ କୌଣସି ମନର କଥା ପୂରଣ ହେବ, ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ, ବହୁତ ପସନ୍ଦର ଖାଦ୍ୟ ମିଳିବ। ଖାଲି ଖାଦ୍ୟ ନାହିଁ, ଆଜି କିଛି ଉପହାର ବି ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। ଘରେ ରହିଛନ୍ତି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଏକ ଅସୁବିଧାରୁ ବାହାରି ଆସିବେ, ଆଜି କିଛି ଶୁଭ କାମ ହେବ। ଖୁବ୍ ସୁନ୍ଦର ଦିନ ଅଛି। ମକର ରାଶି, ଆପଣଙ୍କ ପାଇଁକି ଅରଖ ଗଛ ଘର ପାଖରେ ଲଗାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Three of Wands, the Four of Pentacles। ଆପଣ ଆଜି କୌଣସି ଜିନିଷକୁ ଯଦି ରିଲିଜ୍ କରିବେନି, ଜାବୁଡ଼ି ଧରିବେ, ନା କରିବେ ନା କରେଇ ଦେବେ, ସେ କାମ ସେଇଠି ଅଟକି ରହିଯିବ। ଆଜି ଯାତ୍ରା କରିବେ, ଖର୍ଚ୍ଚ ବି ଅଛି, ମେଡ଼ିସିନ କିଣିପାରନ୍ତି, କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ପାଦ ପ୍ରୋବ୍ଲେମ୍ ହେବ, ଗୋଡ଼ର ଆଜି କେୟାର ନିଅନ୍ତୁ, ଜୋତା ଚୋରି ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ମିଷ୍ଟେକ୍ କରିଦେଇପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ନିଦ ବି ଠିକ୍ ଭାବରେ ହେବନି। ଆଜି କିଛି ସମୟ ମେଡ଼ିଟେସନ୍, ଯୋଗା, ଏସବୁ ଏକ୍ସରସାଇଜ୍ ଏସବୁ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଲାଲ ମନ୍ଦାର କିମ୍ବା ଆପଣଙ୍କ ପାଇଁକି ଅରଖ ଗଛ ଘର ପାଖାପାଖିରେ ଲଗେଇବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ପାଆନ୍ତୁ, ପାଖରେ ବି ରଖନ୍ତୁ। ମୀନ ରାଶି, the Nine of Cups, the Knight of Cups, the Moon card, the Sun card। Sun card ଆଉ ସଣ୍ଡେରେ ଆସିଛି। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଲୋକ ସମ୍ପର୍କରେ ରହିବେ, କିଛି ଲାଭ ମିଳିବ, ଖୁସି ରହିବେ, ମନର କଥା ପୂରଣ ହେବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ, କୌଣସି କାମ ସୁରୁଖୁରୁରେ ହେଇଯିବ। ଆଜି ବହୁତ ଖୁସି, ଏମିତି ବି ଖାଲି ଖୁସି ବି ଉତ୍ସାହୀ ରହିବେ। ଆପଣଙ୍କ ପାଇଁକି ଆଜି ଖୁବ୍ ସୁନ୍ଦର ଦିନ ଅଛି। ମୀନ ରାଶି, ଆପଣଙ୍କ ପାଇଁକି ପାନ ଗଛ ଘର ପାଖରେ ଲଗେଇବା ଭଲ ନୁହେଁ। ଦୂରରେ ଲଗେଇ ପାରନ୍ତି, କିନ୍ତୁ ଘର ପାଖରେ ଲଗାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।